ବାଲେଶ୍ଵରରେ ବର୍ଷାର ତାଣ୍ଡବ, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ପାଣିରେ ଉବୁଟୁବୁ ସାରା ସହର। ବାଲେଶ୍ୱରକୁ ପ୍ରବେଶ ଦ୍ୱାର ଠପ ହୋଇଯାଇଛି, ଆଣ୍ଠୁଏ ପାଣିରେ ବୁଡ଼ିଛି ସହରର ପ୍ରବେଶ ଦ୍ୱାର। ବାଲେଶ୍ୱର ନୂଆସାହି ନିକଟରେ ରାସ୍ତାରେ ଖେଳୁଛି ଆଣ୍ଠୁଏ ପାଣି। ରେମୁଣା ଗୋଳେଇରୁ ବାଲେଶ୍ୱର ବସଷ୍ଟାଣ୍ଡକୁ ଆସୁଥିବା ରାସ୍ତାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବାଲେଶ୍ୱରରେ ପ୍ରବଳ ବର୍ଷା, ପ୍ରବଳ ବର୍ଷାରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ବର୍ଷାର ତାଣ୍ଡବ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି।
ଆମେ କୌଣସି ଗାଁର ଚିତ୍ର ଦେଖାଉନୁ ବା କୌଣସି ଅଧ୍ୟୁଷିତ ଅଞ୍ଚଳର ଚିତ୍ର ଦେଖାଉନୁ। ଇଏ ହେଉଛି ବାଲେଶ୍ୱର ସହରକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତାର ଚିତ୍ର, ଯେଉଁଠି ଅଳ୍ପ ବର୍ଷାରେ କିଭଳି ସ୍ଥିତି ବେହାଲ ହେଇଛି ତାର ସିଧାସଳଖ ଚିତ୍ର ଯାହା ରହିଛି। ମୋ ସହଯୋଗୀ ଭବାନୀ ଅଛନ୍ତି, ସିଏ ଆପଣଙ୍କୁ ଦେଖାଉଛନ୍ତି, ଯେଉଁଠି ବାଲେଶ୍ୱରକୁ ଯୋଗାଯୋଗ କରୁଥିବା ରେମୁଣା ଗୋଲେଇରୁ ସିଧାସଳଖ ବାଲେଶ୍ୱର ବସଷ୍ଟାଣ୍ଡକୁ ଯୋଗାଯୋଗ କରୁଥିବାର ମୁଖ୍ୟ ରାସ୍ତା। ଏହି ରାସ୍ତାର ଚିତ୍ର ଆପଣ ଦେଖି ଅନୁମାନ କରିପାରୁଥିବେ ବର୍ତ୍ତମାନ ବାଲେଶ୍ୱରର ସ୍ଥିତି କିଭଳି ହେଇଛି। ପାଖାପାଖି 55 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା ବାଲେଶ୍ୱରର ମହାନାଳ ମରାମତି କରିବାକୁ, ଆଉ ଯାହାଦ୍ୱାରା ବାଲେଶ୍ୱରରେ କୌଣସି ଜାଗାରେ ଫ୍ଲାସଫୁଡର ସମସ୍ୟା ଆସିବ ନାହିଁ ବା କୌଣସି ଜାଗାରେ ଜଳବନ୍ଦୀ ହେବେ ନାହିଁ ଲୋକେ ବା ଡ୍ରେନ୍ ପାଣି ଲୋକଙ୍କୁ ସମସ୍ୟା ଦେବ ନାହିଁ, ଏଭଳି କଥା ବାରମ୍ବାର କୁହାଯାଉଥିଲା। ଆଉ ତାକୁ ନେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ଟେଣ୍ଡର ମଧ୍ୟ ଦିଆଯାଇଥିଲା, ସଫାଇ ମଧ୍ୟ କରାଯାଇଥିଲା। କିନ୍ତୁ ସବୁ ପରେ ମଧ୍ୟ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଯୋଉଠି ଆପଣ ଦେଖି ଅନୁମାନ କରିପାରୁଥିବେ ଯେ ଯୋଉଠି ଆଣ୍ଠୁଏରୁ ଅଧିକ ପାଣିରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କାର ଆସୁଛି, ବାଇକ୍ ଆସୁଛି, ଲୋକେ ଦହଗଞ୍ଜ ହେଇକି ଆସୁଛନ୍ତି। ଇଏ ହେଉଛି ସମସ୍ୟା। ଇଏ ସମସ୍ୟା ଏଇ ଯୋଉ ନୂଆ ସାହି ରାସ୍ତାର ଆମେ ଚିତ୍ର ଦେଖାଉଛୁ, ଇଏ ସମସ୍ୟା ପ୍ରଥମ ଥର ନୁହଁ, ଆ ପୂର୍ବରୁ ଅନେକ ଥର ଏଭଳି ସମସ୍ୟା ଆସିଛି। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି ଯେ ଏଇଥର ଏ ସମସ୍ୟାର ସମାଧାନ କରିଦିଆଯିବ, ଲୋକ ଅସୁବିଧା ଭୋଗିବେନି, କିନ୍ତୁ ପୁଣି ସେଇ ସମସ୍ୟା ଆସୁଛି। ଆଜ୍ଞା, ଆ ପୂର୍ବରୁ 2 ଦିନ ତଳେ ଆମେ ଦେଖିଥିଲୁ ପାଣି ହେଇଥିଲା, ପୁଣି ଆଜି ପାଣି ହେଲା। ଇଏ ସମସ୍ୟା କାହିଁକି ସମାଧାନ ହେଇପାରୁନି?
ଆମେ ତ ନିଜେ ଜାଣିପାରୁନେ ଏ ସମସ୍ୟାଟା କାହିଁ ସମାଧାନ ହେଇପାରୁନୁ। ଦୀର୍ଘ ବର୍ଷ ଧରି ଏଇଭଳିଆ ପରିସ୍ଥିତି ଚାଲିଛି। 2 ଦିନ ତଳେ ପୁଣି ଏଇ ପରିସ୍ଥିତି ହେଇଥିଲା, ଆଜି ପୁଣି ଏଇ ପରିସ୍ଥିତି। ଆମେ ଚାହୁଁଛେ ଏଇଟା ସ୍ଥାୟୀ ସଲ୍ୟୁସନ ଗୋଟେ ୟାର ବାହାରୁ। ସବୁବେଳେ ଆମେ ଏଇଭଳିଆ ହଇରାଣ ହଉଛେ। ଆମେ କ'ଣ ନର୍ମାଲ ପବ୍ଲିକ ଯେ ଯିବା ଆସିବା ଏଠି ଗତ କରୁଛନ୍ତି ନା ବେପାର ବାଣିଜ୍ୟ କିଛି ହେଇପାରୁଛି? ପବ୍ଲିକ ଯିବା ଆସିବାରେ ସଫଳ ହଉଛି, ଆମ୍ବୁଲାନ୍ସ ଯାଇପାରୁନୁ, କୌଣସି ଜିନିଷ ହେଇପାରୁନୁ। ସବୁ ବର୍ଷ ସବୁ ଏଇଭଳିଆ ପରିସ୍ଥିତି, ତାପରେ ବି ଆଜି ପର୍ଯ୍ୟନ୍ତ ଏଇ ଜିନିଷର ସମାଧାନ ହେଇପାରୁନି। ଆମେ ଦୟାକରି ଅନୁରୋଧ କରୁଛେ ସରକାର କି ଏଟା ପରମାନେଣ୍ଟ ସଲ୍ୟୁସନ କୌଣସି ହଉ, ଦୟାକରି ଆମେ ଉପକୃତ ହୁଅନ୍ତୁ।
ନିଶ୍ଚିତ ସମାଧାନ ହେବା ଦରକାର। ଯୋଉ କଥା କହୁଥିଲେ ଭାଇ ଯେ ଇଏ ପ୍ରଥମ ଥର ନୁହଁ, ଆ ପୂର୍ବରୁ ମଧ୍ୟ ଅନେକ ଥର ଏ ସମସ୍ୟା ହଉଛି, କିନ୍ତୁ ଏ ସମସ୍ୟା ପରେ ମଧ୍ୟ ଲୋକ ଅସୁବିଧା ଭୋଗୁଛନ୍ତି। ଆଜ୍ଞା, କେତେ ପାଣି ଭିତରେ ଆସିଲେ ଆପଣ?
ହଁ, ତଥାପି ଏତି ଜଙ୍ଘେ ପର୍ଯ୍ୟନ୍ତ ହବ ପାଣି ଆଉ।
ଆଚ୍ଛା, ଆପଣ ଜାଣିନଥିଲେ ଏତେ ପାଣି ହେଇଛି?
ନା, ପାଣି ମୁଁ ତ ଜାଣିନଥିଲି। ମୁଁ ତ ଯାଇଥିଲି, ଗୁଲେଇ ଯାଇଥିଲି, ଏପଟେ ବି ପାସ୍ କରିକି ଗଲି। ଆଉ ଏଇ ତ ସୁଅ ତ ପାଣି ପାସ୍ କରିବା ନାଇଁ କି ଏଠି ଜାଗା ନାହିଁ ତ, ଅଟୋମେଟିକ ତ ପାଣି ଫୁଲଫିଲ ରହିବ ନା ଆଉ ରାସ୍ତାର।
ଆପଣ ଗାଡି ଚଲେଇଲେ ଗୋଡେଇ ଗୋଡେଇ ଆସୁଛନ୍ତି?
ଗାଡି ଗୋଡେଇ ଗୋଡେଇ ଗଲି ତ ଅଧା ରାସ୍ତାରେ ଗାଡି ବନ୍ଦ ହେଇଗଲା। ଅଧା ରାସ୍ତାରେ ବନ୍ଦ ହେଇଗଲା ଯେତେବେଳେ ଗାଡି ଗୋଡେଇ ଗୋଡେଇ ଗଲି ଆଉ।
ଇଏ ଆଜ୍ଞା ବାଲେଶ୍ୱର ଟାଉନ ମୁଖ୍ୟ ରାସ୍ତାର ଏ ଅବସ୍ଥା।
କାହାକୁ କହିବେ ଆଜ୍ଞା? କାହାକୁ କହିକି ବି କିଛି ଏଠି ଲାଭ ହିଁ ନାହିଁ। କାହାକୁ କହିବା? ହଇରାଣ ଆମର ଜନସାଧାରଣ ଲୋକ ହିଁ ହଇରାଣ ହୁଅନ୍ତି ନା ନେତା କଣ ନା ମନ୍ତ୍ରୀ କଣ ନା ତାଙ୍କର କିଛି ଫରକ ପଡେ? କିଛି ଫରକ ପଡେନି, ଆମେ ହିଁ ହଇରାଣ ହଉ।
ନିଶ୍ଚିତ ଭାଇ ଯୋଉ କଥା କହୁଥିଲେ ଯେ ଇଏ ହଉଛି ସହରକୁ ଯୋଗାଯୋଗ କରିବା ରାସ୍ତା। ଯଦି ଏଠି ସିଏ ବାରମ୍ବାର ଅଭିଯୋଗ କରିବେ ବା ଲୋକେ ସମସ୍ତେ ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀ ଦେଖୁଛନ୍ତି, ରାଜନେତା ମାନେ ଦେଖୁଛନ୍ତି, କିନ୍ତୁ ସବୁ ଭିତରେ ଯୋଉ ପରିସ୍ଥିତି ଉପୁଜିଛି, ଯୋଉ ସମସ୍ୟା ଉପୁଜିଛି, ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ପରିସ୍ଥିତି ଉପୁଜିଛି ବା ଗୋଟେ ଚିନ୍ତାଜନକ ସ୍ଥିତି ମଧ୍ୟ ଜଗିଛି। ସାର୍, କେତେ ପାଣିରେ ଆଇଲେ ଆପଣ?
ଆଣ୍ଠୁରୁ ଉପରକୁ।
ଏଇ ଆଗରୁ ତ ନୂଆ ସାହି ବାରମ୍ବାର ହଉଛି, କଣ ସମାଧାନ ହେଇପାରୁନି?
ସମାଧାନ ତ ହେଇପାରୁନି, ଆଉ ବର୍ଷ ବର୍ଷ ହେଲାଣି, ଆଉ କଣ ବୁଝିବା?
ନିଶ୍ଚିତ ସାର୍ ଯୋଉ କଥା କହୁଥିଲେ, ସାର୍ ଗାଡି ମଧ୍ୟ ଷ୍ଟାର୍ଟ ହଉନି, ଯୋଉ ପରିସ୍ଥିତି ସେ ଭୋଗୁଛନ୍ତି ବୋଲେ ଏଭଳି ଗୋଟେ ପରିସ୍ଥିତି ଉପୁଜିଛି। ଇଏ ହଉଛି ବାଲେଶ୍ୱର ଯୋଗାଯୋଗ କରିବାର ମୁଖ୍ୟ ରାସ୍ତା। ରେମୁଣା ଗଲିରୁ ବାଲେଶ୍ୱର ବସଷ୍ଟାଣ୍ଡକୁ ଯୋଗାଯୋଗ କରିବ। ଯିଏ ଚାହୁଁଥିବ ଉତ୍ତର ବାଲେଶ୍ୱରରୁ ବାଲେଶ୍ୱରକୁ ଆସିବାକୁ ବା ଯିଏ ଚାହୁଁଥିବ ଅନ୍ୟ ସ୍ଥାନରୁ ବାଲେଶ୍ୱର, ମୟୂରଭଞ୍ଜ ବା ଅନ୍ୟ ଜାଗାରୁ ବାଲେଶ୍ୱରକୁ ଆସିବାକୁ, ତାକୁ ଏଇ ରାସ୍ତା ଦେଇକି ହିଁ ବାଲେଶ୍ୱର ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। କିନ୍ତୁ ବାଲେଶ୍ୱର ଭିତରକୁ ଏଣ୍ଟ୍ରି କରିବାର ଯଦି ମୁଖ୍ୟ ରାସ୍ତାର ଏଇ ପରିସ୍ଥିତି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କିଭଳି ଜଳବନ୍ଦୀ ସମସ୍ୟା ଦୂର ହେବ, ଇଏ ପ୍ରତିଶ୍ରୁତି ରହିଥିଲା, ଆଉ କିଭଳି ସେ କାମ କରୁଛି ତାର ସ୍ପଷ୍ଟ ଉଦାହରଣ ଆମେ ଦେଇପାରିବା ଏଇ ଚିତ୍ରକୁ ଦେଖେଇକି। ଆମେ ଦେଖାଉଛୁ ଆପଣଙ୍କୁ ଲଗାତାର ବର୍ଷା ଛାଡ଼ିଗଲାଣି, ବହୁ ସମୟ ହେଲା ବର୍ଷା ଛାଡ଼ିଗଲାଣି, କିନ୍ତୁ ତା ଭିତରେ ଲୋକମାନେ କେତେ ଅସୁବିଧା ଭିତରେ ଆଉ କିଭଳି ଭାବରେ ବର୍ତ୍ତମାନ ଆଣ୍ଠୁଏରୁ ଅଧିକ ପାଣି ଭିତରେ ଆସୁଛନ୍ତି ତାର ସିଧାସଳଖ ଚିତ୍ର ଦେଖୁଛୁ। ଆପଣ ବାଇକ୍ ଗୁଡ଼ିକ ଦେଖିକୁ ଅନୁମାନ କରିପାରୁଥିବେ ଯେ ଯୋଉଠି ବାଇକ୍ ଗୁଡ଼ିକ ଅଧା ବୁଡ଼ି ଯାଉଛି, ଇଏ ହେଉଛି ସହର ଭିତରକୁ ପ୍ରବେଶର ମୁଖ୍ୟ ରାସ୍ତା। ସେ ଜାଗାରେ କ'ଣ ପରିସ୍ଥିତି ହେଇଥିବ ଏଇଠୁ ଅନୁମାନ କରି ହେଉଥିବ। ଆମେ ଲଗାତାର ଭାବରେ ବିଭିନ୍ନ ସମୟରେ ବର୍ଷା ହେଲା ବେଳେ ଆମେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, ବିଭିନ୍ନ ୱାର୍ଡର ଚିତ୍ର ଦେଖାଉଛୁ, ଯୋଉଠି ଜଳବନ୍ଦୀ ସମସ୍ୟା ଉପୁଜିଛି, ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଯେତେବେଳେ ସହରକୁ ପ୍ରବେଶ କରୁଥିବାର ମୁଖ୍ୟ ରାସ୍ତାରେ ଏଭଳି ଗୋଟେ ସମସ୍ୟା ଉପୁଜିବ, ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଚିନ୍ତାଜନକ ପରିସ୍ଥିତି। କାରଣ ବାଲେଶ୍ୱର ଜଳବନ୍ଦୀ ସମସ୍ୟା ଦୂର କରିବାର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ବାଲେଶ୍ୱର ଜଳବନ୍ଦୀ ସମସ୍ୟା ହେବନି, ଲୋକେ ହଇରାଣ ହରକତ ହେବେନି, ଚଳିତ ଥର ବର୍ଷା ହେଲେ, ଚଳିତ ଥର ଯେତେବେଳେ ଅଧିକ ପାଣି ହେବ ବା ଅଧିକ ବର୍ଷା ହେବ, ସେତେବେଳେ କୌଣସି ଜଳବନ୍ଦୀ ସମସ୍ୟା ଉପୁଜିବ ନାହିଁ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ଏଥିପାଇଁ ମହାନାଳ ସଫେଇ କରାଗଲା, ମହାନାଳକୁ ସଂଲଗ୍ନ ଶହ ଶହ ଯେଉଁ ରହିଛି ଛୋଟ ନାଳ ତାକୁ ମଧ୍ୟ ସଫା କରାଗଲା। କିନ୍ତୁ ଏ ସବୁ ଭିତରେ ଆମେ ଚିତ୍ର ଦେଖାଉଛୁ ଯେ କି ପରିସ୍ଥିତି ଲୋକଙ୍କ ଭିତରେ ଉପୁଜିଛି ଆଉ କେତେ ହଇରାଣ ହରକତ ଲୋକ ହେଉଛନ୍ତି, କେତେ ନାଇଁ ନଥିବା ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ମୋ ଚିତ୍ର ଭବାନୀ ଦେଖାଉଛନ୍ତି, ମୋ ସହଯୋଗୀ ଅଛନ୍ତି, ଗୋଟେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯୋଉଠି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ରହିଛନ୍ତି ଯେ ତାଙ୍କର ଟ୍ରାଇସାଇକେଲ ନେଇକି ମଧ୍ୟ ସେ ପାଣି ଭିତରେ ଆସିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ପାଣି ଭିତରେ ଆସିପାରୁନାହାନ୍ତି। ଏଭଳି ଗୋଟେ ପରିସ୍ଥିତି ଉପୁଜି ଯାଇଛି। ଇଏ ହେଉଛି ବାଲେଶ୍ୱର ସହରକୁ ଯୋଗାଯୋଗ କରୁଥିବାର ମୁଖ୍ୟ ରାସ୍ତାର ଏଭଳି ନୂଆସାହି ଛକର ଯେଉଁ ଚିତ୍ର ଆମେ ଦେଖୁଛୁ। ନିଶ୍ଚିତ ଭାବରେ କହିପାରିବା ଗୋଟେ ଚିନ୍ତାଜନକ ବିଷୟ ଯେ ଅନେକ ପ୍ରକାର ଯୋଜନା କରାଗବା ପରେ କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ଥାନୀୟ ବିଧାୟକ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କେତେ ମାତ୍ରାରେ ତାହା ସଫଳ ହେଲା, ଇଏ ଚିତ୍ର ହିଁ ବୟାନ କରିଦେଉଛି। ଇଏ ହେଉଛି ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି ବାଲେଶ୍ୱରରେ ଲଗାତାର। ପୂର୍ବରୁ ଯେତେବେଳେ ବର୍ଷା ହେଇଥିଲା ସେତେବେଳେ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ଯେ ଯେତେବେଳେ ପୂର୍ବରୁ ବର୍ଷା ହେଇଥିଲା ସେ ସମୟରେ ମଧ୍ୟ ଲୋକେ ଜଳବନ୍ଦୀ ସମସ୍ୟା ଉପୁଜୁଥିଲେ, ଲୋକ ମଧ୍ୟ ବିଭିନ୍ନ ୱାର୍ଡରେ ମଧ୍ୟ ଜଳବନ୍ଦୀ ହେଇଥିଲେ। କିନ୍ତୁ ଯେତେବେଳେ ମୁଖ୍ୟ ରାସ୍ତାରେ ଏଭଳି ସମସ୍ୟା ଉପୁଜୁଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ହେଇଛି। ଆମ ସହିତ ଆମେ ଆଉ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବୁ ଏବଂ ତାଙ୍କର ସମସ୍ୟା ମଧ୍ୟ ଜାଣିବୁ। ସାର୍, କେତେ ପାଣି ଭିତରେ ଆସିଲେ ଆପଣ?
ଆଜ୍ଞା,
କେତେ ପାଣି ଭିତରେ ଆସିଲେ ଆପଣ?
ମୁଁ ପୁରା ଅଣ୍ଟେ ପାଣି ଭିତରେ।
ଆଗରୁ ନୂଆ ସାହି ଦେଇକି ଆପଣ ଆସୁଥିଲେ, ପାଣି ତ ହଉଥିଲା?
ହଉଥିଲା ସାର୍।
ଏବେ କୁହାହେଇଥିଲା ସମାଧାନ ହେଇଯିବ, ପାଣି ହବନି।
ପାଣି ହବନି, ନାଳ ନର୍ଦ୍ଦମା ସବୁ ବନ୍ଦ ହେଇଗଲାଣି, ବାଟଘାଟ ସବୁ ଘର କରିଗଲେଣି, ପାଣି ଆଉ ଜମା ନିଷ୍କାସନ ହଉନାହିଁ, ସେଇପାଇଁ ଅସୁବିଧାଟା ପଡ଼ିଛି।
ନିଶ୍ଚିତ ଯୋଉ କଥା ସାର୍ କହୁଥିଲେ, ଆମେ ଟିକେ କଥା ହବୁ। ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ଥିଲେ। ଆଜ୍ଞା, ଆପଣ ଟ୍ରାଇସାଇକେଲ ନେଇକି ଯାଉଥିଲେ, ଏ ପାଣି କେତେ କଣ ହେଲାଣି?
ଦେଖନ୍ତୁ, ପାଣି ଏତେ ପାଣିରେ ମୁଁ ନେଇକି ଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ତ କହୁଛି ଗୋଟେ ବ୍ୟାଟେରୀ ବାଲା ଗାଡ଼ି ଦେବା ପାଇଁ ଦଉନାହାନ୍ତି। ଏତେ କଷ୍ଟ କରୁଛି, ଏତେ କଷ୍ଟ କରିକି ପାରୁ
କଥା କହୁଥିଲେ ଯେ ସମସ୍ୟା ହେଇଛି। ଆମେ ଆପଣଙ୍କୁ ଦେଖାଉଛୁ ଯୋଉଠି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ରହିଛି, ଯୋଉଠି 102 ଜନନୀ ଆମ୍ବୁଲାନ୍ସ ରହିଛି, ସିଏ ମଧ୍ୟ ପାଣି ଭିତରେ ଆପଣ ଦେଖିପାରୁଥିବେ ଯେ ସିଏ ମଧ୍ୟ ପାଣି ଭିତରେ ଯିବାକୁ ଚେଷ୍ଟା କରୁଛି ଏବଂ ପାଣି ଭିତରେ ରୋଗୀଙ୍କୁ ନେଇକି ଯାଉଛି। ଇଏ ହେଉଛି ଚିତ୍ର, ବାସ୍ତବ ଚିତ୍ର ବାଲେଶ୍ୱର। କୌଣସି ଆମେ ଅଦୂଷିତ ଅଞ୍ଚଳ କଥା କହୁନୁ, କୌଣସି ଏଭଳି ରୁରାଲ ଏରିଆ କଥା କହୁନୁ ଯୋଉଠିକି ଜନପ୍ରତିନିଧି ପହଞ୍ଚି ପାରୁନାହାନ୍ତି, ପ୍ରଶାସନ ପହଞ୍ଚି ପାରୁନାହାନ୍ତି, ସେଭଳି ଅଞ୍ଚଳ କଥା କହୁନୁ। ଇଏ ବାଲେଶ୍ୱର ସହର ଭିତରେ, ଟାଉନ ଭିତରେ ପ୍ରମୁଖ ସ୍ଥାନର ଚିତ୍ର।
ପ୍ରମୁଖ ସ୍ଥାନ ବାଲେଶ୍ୱରର ସହର ଭିତରେ ଏଭଳି ସ୍ଥିତି, ଉବୁଟୁବୁ ହେଉଛି ବାଲେଶ୍ୱର ସହର। ବର୍ଷାର ତାଣ୍ଡବ, ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ବାଲେଶ୍ୱର ସହରରେ, ଯାହାକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି।